ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଗଳାର ଏକ କମନ୍ ପ୍ରୋବ୍ଲେମ୍ ବିଷୟରେ। ଅନେକ ସମୟରେ ଆପଣ ଦେଖିଥିବେ, ବହୁତ ଲୋକ ଏମିତି ଥିବେ ଯେଉଁମାନଙ୍କ ଗଳାରେ ସବୁବେଳେ ପ୍ରୋବ୍ଲେମ୍ ଲାଗି ରହିଥାଏ, ଗଳାରେ କଫ ଜମି ରହିଥାଏ ଏବଂ ସେମାନଙ୍କୁ ସବୁବେଳେ ସେମାନଙ୍କ ଗଳା ସଫା କରିବାକୁ ପଡ଼ିଥାଏ। ଏହା ଏକ କମନ୍ ପ୍ରୋବ୍ଲେମ୍ ଅଟେ, ଯାହାକୁ ମେଡ଼ିକାଲ ଭାଷାରେ କୁହାଯାଏ ପୋଷ୍ଟ ନେଜଲ ଡ୍ରିପ୍। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ପୋଷ୍ଟ ନେଜଲ ଡ୍ରିପ୍ କ'ଣ ହୋଇଥାଏ, ଏହା ହେବାର କାରଣ କ'ଣ ହୋଇଥାଏ ଏବଂ ଶେଷରେ ଆମେ ଜାଣିବା କିଛି ଏମିତି ଆୟୁର୍ବେଦିକ ଉପାୟ ବିଷୟରେ, କିଛି ଏମିତି ହୋମ୍ ରେମେଡିଜ୍ ବିଷୟରେ, ଯାହାର ପ୍ରୟୋଗ କରି ଆପଣ ପୋଷ୍ଟ ନେଜଲ ଡ୍ରିପ୍କୁ ଠିକ୍ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଏହା ବିଷୟରେ ପୁରା ଡିଟେଲ୍ସରେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ପୋଷ୍ଟ ନେଜଲ ଡ୍ରିପ୍ ଏକ ଏମିତି କଣ୍ଡିସନ ଅଟେ ଯେଉଁଥିରେ କଫ ଆପଣଙ୍କ ନାକ ପଛ ଭାଗରେ ବା ଆପଣଙ୍କ ଗଳାରେ ଜମା ହେବାକୁ ଲାଗେ। ସେହି କାରଣରୁ କନଷ୍ଟାଣ୍ଟଲି ସେଠାରେ ଇରିଟେସନ୍ ଉତ୍ପନ୍ନ ହୋଇଥାଏ। ଫଳରେ ଆପଣଙ୍କୁ କାଶ ହେବାକୁ ଲାଗିଥାଏ ଏବଂ ଆପଣଙ୍କୁ ବାରମ୍ବାର ଗଳା ସଫା କରିବାକୁ ପଡ଼ିଥାଏ। ପୋଷ୍ଟ ନେଜଲ ଡ୍ରିପ୍ ଏକ ଏମିତି କଣ୍ଡିସନ ଅଟେ ଯେଉଁଥିରେ ଆପଣଙ୍କୁ ବହୁତ ଇରିଟେସନର ସାମ୍ନା କରିବାକୁ ପଡ଼ିଥାଏ ଏବଂ ଅନେକ ଥର ଏହା ବହୁତ ଏମ୍ବାରାସିଂ ହୋଇଯାଏ। ସେଥିପାଇଁ ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ, କାରଣ ଆଜି ମୁଁ ଆପଣଙ୍କୁ ପୋଷ୍ଟ ନେଜଲ ଡ୍ରିପ୍ ବିଷୟରେ ସବୁ କିଛି କହିବି ଏବଂ ଏହାକୁ ଆପଣ ଘରେ ରହି କେମିତି ଠିକ୍ କରିପାରିବେ ତାହା ମଧ୍ୟ କହିବି। ସର୍ବପ୍ରଥମେ ଆଲୋଚନା କରିବା ପୋଷ୍ଟ ନେଜଲ ଡ୍ରିପ୍ ହେବାର କାରଣ ବିଷୟରେ, ଅର୍ଥାତ୍ କ'ଣ ଏମିତି ରିଜନ୍ସ ଅଛି ଯେଉଁ କାରଣରୁ ଆପଣଙ୍କ ଗଳାରେ ଇରିଟେସନ୍ ରହିଥାଏ ଏବଂ ଗଳାରେ କିଛି ଜମି ରହିବା ବା ଅଟକି ରହିବା ଭଳି ଆପଣଙ୍କୁ ଅନୁଭବ ହୋଇଥାଏ। ସର୍ବପ୍ରଥମେ ଏବଂ ସବୁଠୁ କମନ୍ କାରଣ ହୋଇଥାଏ ଏଲାର୍ଜି। ଯଦି ଆପଣଙ୍କୁ କୌଣସି ବି ଜିନିଷରୁ ଏଲାର୍ଜି ଅଛି, ସେ ଡଷ୍ଟ କାରଣରୁ ହେଉ, ଋତୁ ପରିବର୍ତ୍ତନ କାରଣରୁ ହେଉ, ନଜଲା ବା ସାଇନୋସାଇଟ୍ସ ଭଳି ସମସ୍ୟା ଯଦି ଆପଣଙ୍କୁ ରହୁଅଛି, ତେବେ ଏହି ସମସ୍ତ କେସେସରେ ଆପଣଙ୍କ ଭିତରେ ପୋଷ୍ଟ ନେଜଲ ଡ୍ରିପ୍ ଭଳି ସମସ୍ୟା ହୋଇପାରେ। ଏହାଛଡ଼ା ଦ୍ୱିତୀୟ କାରଣ ଯାହା ବହୁତ କମନ୍ ହୋଇଥାଏ, ତାହା ଅଟେ GERD, ଅର୍ଥାତ୍ ଗ୍ୟାଷ୍ଟ୍ରୋଇସୋଫେଜିଆଲ ରିଫ୍ଲକ୍ସ ଡିଜିଜ୍। ଏହା ଏକ ପ୍ରକାର ପେଟ ସମ୍ବନ୍ଧିତ ରୋଗ ଅଟେ। ଏହି ରୋଗ କାରଣରୁ ଆପଣଙ୍କ ପେଟରେ ଏସିଡ୍ ଅଧିକ ଉତ୍ପନ୍ନ ହେବାକୁ ଲାଗେ ଏବଂ ଏହି ଏସିଡ୍ ଆପଣଙ୍କ ଖାଦ୍ୟ ନଳୀରେ ଯିବାକୁ ଲାଗେ, ଯେଉଁ କାରଣରୁ ଆପଣଙ୍କ ଗଳାରେ ଇରିଟେସନ୍ ହେବାକୁ ଲାଗେ ଏବଂ ପୋଷ୍ଟ ନେଜଲ ଡ୍ରିପ୍ ଭଳି ସମସ୍ୟା ଆପଣଙ୍କୁ ହୋଇଥାଏ। ଏହାଛଡ଼ା ଏମିତି ଲୋକ ଯେଉଁମାନେ ଏମିତି ଆଟମସ୍ଫିୟରରେ ରହିଥାନ୍ତି ଯେଉଁଠାରେ ଏୟାର ବହୁତ ଅଧିକ ଡ୍ରାଏ ରହିଥାଏ, ତେବେ ଏମିତି ଲୋକଙ୍କ ମଧ୍ୟରେ ମଧ୍ୟ ପୋଷ୍ଟ ନେଜଲ ଡ୍ରିପ୍ ହେବାର ଚାନ୍ସେସ୍ ବହୁତ ଅଧିକ ହୋଇଥାଏ। ଏବେ ଜାଣିବା କିଛି ଏମିତି ହୋମ୍ ରେମେଡିଜ୍ ବିଷୟରେ ଯାହାକି ଆପଣଙ୍କ ଭିତରେ ପୋଷ୍ଟ ନେଜଲ ଡ୍ରିପ୍ ଭଳି ସମସ୍ୟାକୁ କମ୍ କରିବା ପାଇଁ, ଅର୍ଥାତ୍ ଯଦି ଆପଣଙ୍କ ଗଳାରେ ବହୁତ ଅଧିକ କଫ ଜମି ହୋଇ ରହୁଛି, ଇରିଟେସନ୍ ରହୁଛି ବା ଗଳା କର୍କଶ ସବୁବେଳେ ରହୁଥାଏ, ତେବେ ଏହି ସମସ୍ତ ସମସ୍ୟାକୁ ଠିକ୍ କରିବା ପାଇଁ ବହୁତ ଭଲ ରେଜଲ୍ଟ ଦେଇପାରେ। ସର୍ବପ୍ରଥମ ଜିନିଷ ଯାହା ଆପଣଙ୍କୁ କରିବାକୁ ହେବ କି ଅଧଘଣ୍ଟା ବା ଏକ ଘଣ୍ଟା ଅନ୍ତରାଳରେ ଅଳ୍ପ ଅଳ୍ପ ପାଣି ଆପଣଙ୍କୁ ନିହାତି ପିଇବା ଆବଶ୍ୟକ, ଅର୍ଥାତ୍ ଆପଣ ନିଜକୁ ହାଇଡ୍ରେଟ୍ ରଖିବାକୁ ହେବ। ପାଣି ପିଇବା ଦ୍ୱାରା ଆପଣଙ୍କ ଗଳାରେ ଯେଉଁ କଫ ଜମା ହୋଇ ରହିଥାଏ, ସେହି କଫ ସେଠାରୁ ଧୀରେ ଧୀରେ ବାହାରିବାକୁ ଲାଗେ ଏବଂ ସଫା ହେବାକୁ ଲାଗେ। ବିଶେଷ କରି ଯଦି ଆପଣ ଉଷୁମ ପାଣିର ସେବନ କରିବେ, ତେବେ ଆପଣଙ୍କୁ ଏଥିରୁ ବହୁତ ବଢ଼ିଆ ରେଜଲ୍ଟ ମିଳିଥାଏ। କେବେ ବି ଆପଣଙ୍କୁ ଏମିତି କେସେସରେ ଥଣ୍ଡା ପାଣିର ପ୍ରୟୋଗ କରିବା କଥା ନୁହଁ। ସର୍ବଦା ଆପଣ ନର୍ମାଲ ରୁମ୍ ଟେମ୍ପରେଚର ପାଣିର ପ୍ରୟୋଗ କରନ୍ତୁ ବା ଅଳ୍ପ ଉଷୁମ ପାଣିର ପ୍ରୟୋଗ କରନ୍ତୁ। ଏହାଦ୍ୱାରା ଆପଣଙ୍କ କଫ ସଫା ହେବ ଏବଂ ଇରିଟେସନ୍ ଶେଷ ହୋଇଯିବ। ଏହାଛଡ଼ା ଯଦି ଆପଣ କୌଣସି ଏମିତି ଜାଗାରେ ରହୁଛନ୍ତି ବା କୌଣସି ଏମିତି ପରିବେଶରେ ରହୁଛନ୍ତି ଯାହାର ୱେଦରରେ ଡ୍ରାଇନେସ୍ ବହୁତ ଅଧିକ ଅଟେ ବା ଶୁଷ୍କତା ବହୁତ ଅଧିକ ଅଟେ, ତେବେ ଏମିତି କେସେସରେ ଆପଣ ଯେଉଁ ଜାଗାରେ ରହୁଛନ୍ତି ସେଠାରେ ଡେଜର୍ଟ କୁଲରର ବ୍ୟବହାର କରିବା ଆବଶ୍ୟକ। ଡେଜର୍ଟ କୁଲର ଏୟାରରେ ମଏଶ୍ଚରକୁ ବଢ଼େଇ ଦିଏ ଏବଂ ଏହି କାରଣରୁ ଆପଣଙ୍କ ଗଳାରେ ଇରିଟେସନ୍ କମ୍ ହୋଇଥାଏ, ଡ୍ରାଇନେସ୍ କମ୍ ହୋଇଥାଏ ଏବଂ ଆପଣଙ୍କୁ PND ଅର୍ଥାତ୍ ପୋଷ୍ଟ ନେଜଲ ଡ୍ରିପ୍ କଣ୍ଡିସନରେ ବହୁତ ଅଧିକ ଫାଇଦା ମିଳିଥାଏ। ଆଉ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯାହା ଆପଣଙ୍କୁ ଧ୍ୟାନ ରଖିବା ଆବଶ୍ୟକ, ଯଦି ଆପଣ କୌଣସି ଏମିତି ଜାଗାରେ ରହୁଛନ୍ତି ଯେଉଁଠାରେ ଡ୍ରାଇନେସ୍ ଅଧିକ ଅଟେ, ତେବେ ଆପଣଙ୍କୁ କେବେ ବି ଏୟାର କଣ୍ଡିସନରର ୟୁଜ୍ କରିବା କଥା ନୁହଁ, କାରଣ ଏୟାର କଣ୍ଡିସନର ଏୟାରରୁ ମଏଶ୍ଚର ଆହୁରି ଅଧିକ କମ୍ କରିଦିଏ ଏବଂ ଏୟାରରେ ଡ୍ରାଇନେସ୍ ଉତ୍ପନ୍ନ କରିଥାଏ। ସେଥିପାଇଁ ଆପଣଙ୍କ କଣ୍ଡିସନ ଆହୁରି ଅଧିକ ଖରାପ ହୋଇପାରେ। ଏହି ଦୁଇଟି ଉପାୟ ସହିତ ଆପଣ କିଛି ଘରୋଇ ଉପଚାର ବା ହୋମ୍ ରେମେଡିଜ୍ର ପ୍ରୟୋଗ କରିପାରିବେ। ପ୍ରଥମ ରେମେଡି ପାଇଁ ଆପଣଙ୍କୁ ଆବଶ୍ୟକ ଅଦା।
ଏହି ରେମେଡି ପାଇଁ ଆପଣ 1 ଚାମଚ କଟା ଅଦା ନିଅନ୍ତୁ ଏବଂ ଏହାକୁ 1 କପ୍ ପାଣିରେ ପକାଇ ଭଲ ଭାବେ ବଏଲ୍ କରିବାକୁ ହେବ। ଯେବେ ଏହା ଭଲ ଭାବେ ବଏଲ୍ ହୋଇଯିବ, ତେବେ ଆପଣ ଏହାକୁ ଛାଣି ନିଅନ୍ତୁ। ତାପରେ ଆପଣ ଏଥିରେ 1 ଚାମଚ ମହୁ ମିଶାନ୍ତୁ। ଏବେ ଆପଣ ଏହାକୁ ଦିନରେ ଦୁଇଥର ସେବନ କରନ୍ତୁ। ଅଦାରେ ବହୁତ ବଢ଼ିଆ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ମିଳିଥାଏ। ଏହା ଆପଣଙ୍କ ଗଳାର ଇନଫ୍ଲାମେସନ୍ ବା ଫୁଲାକୁ କମ୍ କରିଥାଏ, କଫକୁ ସଫା କରିବାର କାମ କରିଥାଏ ଏବଂ ଇରିଟେସନକୁ ବି କମ୍ କରିଥାଏ। ଏହା ସହିତ ହନି ଆପଣଙ୍କ ଗଳାକୁ ସୁଥ୍ କରିଥାଏ, ସେଠାରେ କର୍କଶ ଏବଂ କାଶକୁ କମ୍ କରିଥାଏ, ଯେଉଁ କାରଣରୁ ଆପଣଙ୍କୁ ବହୁତ ଅଧିକ ଆରାମ ମିଳିଥାଏ। ଦ୍ୱିତୀୟ ରେମେଡି ପାଇଁ ଆପଣ ପ୍ରୟୋଗ କରିପାରିବେ, ତାହା ଅଟେ ହଳଦୀ ମିଶ୍ରିତ କ୍ଷୀର। ପ୍ରଥମେ ଆପଣ 1 ଗ୍ଲାସ କ୍ଷୀର ନିଅନ୍ତୁ ଏବଂ ତାହାକୁ ଗ୍ୟାସରେ ବସେଇ ଭଲ ଭାବେ ବଏଲ୍ କରନ୍ତୁ। ଏହାକୁ ବଏଲ୍ କରିବା ପରେ ଆପଣ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ମିଶାନ୍ତୁ। ତାପରେ ଆପଣ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ଏବେ ଆପଣ ଏହାକୁ ରାତିରେ ଶୋଇବା ସମୟରେ ସେବନ କରନ୍ତୁ। ହଳଦୀ ମଧ୍ୟରେ ବହୁତ ଭଲ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମିଳିଥାଏ ଏବଂ ଏହା ବି ଆପଣଙ୍କ ଗଳାକୁ ସଫା କରିବା ପାଇଁ ଏବଂ ଇରିଟେସନକୁ ଦୂର କରିବାର କାମ କରିଥାଏ ଏବଂ ଫୁଲାକୁ ବି କମ୍ କରିଥାଏ। ସେଥିପାଇଁ ରାତିରେ ଶୋଇବା ସମୟରେ ଯଦି ଆପଣ ହଳଦୀ ମିଶ୍ରିତ କ୍ଷୀରର ସେବନ କରିବେ, ତେବେ ଏହାଦ୍ୱାରା ମଧ୍ୟ ଆପଣଙ୍କ ଗଳା ସଫା ରହିବ ଏବଂ ପୋଷ୍ଟ ନେଜଲ ଡ୍ରିପ୍ କଣ୍ଡିସନରେ ଆପଣଙ୍କୁ ବହୁତ ଆରାମ ମିଳିବ। ତୃତୀୟ ରେମେଡି ପାଇଁ ଆପଣଙ୍କୁ ଆବଶ୍ୟକ ଗୋଲମରିଚ ଏବଂ ମହୁ। ଏହି ରେମେଡି ପାଇଁ ଆପଣ 1 ଚାମଚ ଗୋଲମରିଚ ଗୁଣ୍ଡ ନିଅନ୍ତୁ ଏବଂ ସେଥିରେ 1 ଚାମଚ ମହୁ ମିଶାନ୍ତୁ। ତାପରେ ଆପଣ ଏହାକୁ ଦିନରେ 3 ଟାଇମ୍ ଚାଟି ଚାଟି ଖାଇବାକୁ ହେବ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଗଳା ସଫା କରିବାରେ ଏବଂ ଇରିଟେସନକୁ ଦୂର କରିବାରେ ବହୁତ ଅଧିକ ସାହାଯ୍ୟ ମିଳିବ। ଏହାଛଡ଼ା ଆପଣ ୟୁକୋଲିପ୍ଟିସ୍ ଅଏଲର ମଧ୍ୟ ପ୍ରୟୋଗ କରିପାରିବେ। ୟୁକୋଲିପ୍ଟିସ୍ ଅଏଲ୍, ଯାହା ଆପଣଙ୍କୁ ମାର୍କେଟରୁ ବହୁତ ସହଜରେ ମିଳିଯିବ। ଏହାର 4ରୁ 5 ବୁନ୍ଦା ଯଦି ଆପଣ ପାଣିରେ ପକାଇ ଏହାର ବାମ୍ଫ ନେବେ, ତେବେ ଏହାଦ୍ୱାରା ମଧ୍ୟ ଆପଣଙ୍କ ଗଳା ସଫା ହେବ, ଗଳାରେ ଜମା କଫ କମ୍ ହେବ ଏବଂ ଇରିଟେସନ୍ ବି କମ୍ ହୋଇଯିବ। ଏହାଛଡ଼ା ଯଦି ଆପଣ ଚାହିଁବେ, ତେବେ ଯଷ୍ଟି ମଧୁର ମଧ୍ୟ ପ୍ରୟୋଗ କରିପାରିବେ, ଯାହା ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ଯଷ୍ଟି ମଧୁରେ ମଧ୍ୟ ବହୁତ ବଢ଼ିଆ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍ ମିଳିଥାଏ, ମ୍ୟୁକୋଲିଟିକ୍ ପ୍ରପର୍ଟିଜ୍ ମିଳିଥାଏ, ଅର୍ଥାତ୍ ଏହା କଫକୁ ତରଳେଇବାର କାମ କରିଥାଏ। ଏହା ସହିତ କାଶ, ଗଳା ଫୁଲା ଭଳି ସମସ୍ୟାକୁ ମଧ୍ୟ ଏହା ଠିକ୍ କରିଦିଏ। ସେଥିପାଇଁ ଆପଣ 4ରୁ 5ଟି ଯଷ୍ଟି ମଧୁ ପିସ୍ ନେବାକୁ ହେବ। ଯଦି ଆପଣଙ୍କୁ ଏହା ପାଉଡର ଫର୍ମରେ ମିଳେ, ତେବେ ଆପଣଙ୍କୁ 1 ଚାମଚ ଏହାର ଗୁଣ୍ଡ ପ୍ରୟୋଗ କରିବାକୁ ହେବ। ପ୍ରଥମେ ଆପଣ ଯଷ୍ଟି ମଧୁକୁ ଅଳ୍ପ ବାଟି ଦିଅନ୍ତୁ। ତାପରେ ଆପଣ ଏହାକୁ 1 କପ୍ ପାଣିରେ ପକାଇ ଭଲ ଭାବେ ବଏଲ୍ କରନ୍ତୁ। ଭଲ ଭାବେ ବଏଲ୍ କରିସାରିଲା ପରେ ଆପଣ ଏହାକୁ ଛାଣି ନିଅନ୍ତୁ। ଏବେ ଆପଣ ଏହି କାଢ଼ାକୁ ଦିନରେ 2ରୁ 3 ଥର ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ଅଧିକ ଫାଇଦା ମିଳିବ। ଆପଣଙ୍କ ଗଳା ସଫା ହେବ, ଗଳା କର୍କଶ କମ୍ ହେବ, ଇରିଟେସନ୍ ବି କମ୍ ହେବ ଏବଂ ଗଳା ଫୁଲା, କାଶ ଏବଂ କଫ ମଧ୍ୟ ଠିକ୍ ହୋଇଯିବ ବା ସଫା ହୋଇଯିବ। ଏହି ରେମେଡି ମଧ୍ୟରୁ ଆପଣ କୌଣସି ଗୋଟିଏ ବା ଦୁଇଟି ରେମେଡି ଥରକ ପାଇଁ ପ୍ରୟୋଗ କରିପାରିବେ। ବହୁତ ଥର ଲୋକ କନଫ୍ୟୁଜ୍ ହୋଇଯାଆନ୍ତି ଯେବେ ମୁଁ ଏହି ପ୍ରକାର 4ରୁ 5ଟି ଉପାୟ କହିଥାଏ। ସେମାନେ କମେଣ୍ଟ କରି ପଚାରନ୍ତି, କ'ଣ ଆମକୁ ସମସ୍ତ ରେମେଡି ଏକା ସାଥିରେ ପ୍ରୟୋଗ କରିବାକୁ ହେବ? ନା ବନ୍ଧୁଗଣ, ଆପଣଙ୍କୁ ସମସ୍ତ ରେମେଡି ଏକା ସାଥିରେ ପ୍ରୟୋଗ କରିବାକୁ ହେବ ନାହିଁ। ଆପଣ କୌଣସି ଗୋଟିଏରୁ ଦୁଇଟି ରେମେଡି ଯାହା ଆପଣ କରିପାରିବେ, ତାହା ଆପଣ ୟୁଜ୍ କରନ୍ତୁ। ଏହା ସହିତ ଯଦି ଆପଣଙ୍କୁ PND ଭଳି ସମସ୍ୟା ଅଛି, ତେବେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥାର ଆପଣଙ୍କୁ ଧ୍ୟାନ ରଖିବାକୁ ହେବ କି ଆପଣଙ୍କ ଖାଦ୍ୟରେ ଏମିତି ଜିନିଷ ସାମିଲ କରନ୍ତୁ ନାହିଁ ଯେଉଁଥିରେ ଆପଣଙ୍କ ପେଟରେ ଗ୍ୟାସ୍, ଏସିଡ଼ିଟି ଅଧିକ ଉତ୍ପନ୍ନ ହୋଇଥାଏ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ ଲଙ୍କା ଅଧିକ ଖାଇବା କଥା ନୁହଁ, ଅଧିକ ମସଲାଯୁକ୍ତ ଖାଦ୍ୟ ଖାଇବା କଥା ନୁହଁ, ଅଧିକ ତେଲ ଛଣାଯୁକ୍ତ ଖାଦ୍ୟ ଖାଇବା କଥା ନୁହଁ, ଆପଣଙ୍କୁ ନନ୍ ଭେଜିଟେରିଆନ୍ ଖାଦ୍ୟ ଖାଇବା କଥା ନୁହଁ, ଅଧିକ କୋଲ୍ଡ ଡ୍ରିଙ୍କସ୍ ଆଦିର ସେବନ କରିବା କଥା ନୁହଁ, ଅଧିକ ଚା କଫିର ସେବନ କରିବା କଥା ନୁହଁ। ଏହି ପ୍ରକାର ଜିନିଷର ସେବନ କରିବା ଦ୍ୱାରା ଆପଣଙ୍କ ପେଟରେ ଗ୍ୟାସ୍ ଏବଂ ଏସିଡ଼ିଟି ଅଧିକ ଉତ୍ପନ୍ନ ହୋଇଥାଏ। ଆପଣଙ୍କୁ ମୁଁ ଯେମିତିକି କହିଲି, ପେଟ ମଧ୍ୟରେ ଏସିଡ଼ିଟି ଅଧିକ ଉତ୍ପନ୍ନ ହେବା ଦ୍ୱାରା ଏହି ଏସିଡ୍ ଆପଣଙ୍କ ଖାଦ୍ୟ ନଳୀରେ ଯିବାକୁ ଲାଗେ, ଯାହାଫଳରେ ଆପଣଙ୍କ ଗଳାରେ ପ୍ରୋବ୍ଲେମ୍ ହୋଇପାରେ, ଆପଣଙ୍କ ଗଳାରେ କଫ ଜମା ହୋଇପାରେ ବା ଇରିଟେସନ୍ ହୋଇପାରେ। ତେବେ ଏହି ପ୍ରକାର କଣ୍ଡିସନରେ ଆପଣଙ୍କୁ ଏହି ସମସ୍ତ ଜିନିଷରୁ ଦୂରରେ ରହିବାକୁ ହେବ, ଫଳରେ ଆପଣଙ୍କ ପେଟରେ ଯେମିତି ଅଧିକ ଏସିଡ଼ିଟି ଉତ୍ପନ୍ନ ହେବ ନାହିଁ ଏବଂ ସେହି କାରଣରୁ ଆପଣଙ୍କ ଗଳାରେ କୌଣସି ଇରିଟେସନ୍ ଉତ୍ପନ୍ନ ହେବ ନାହିଁ। ଆପଣଙ୍କୁ ମୁଁ ଆଗରୁ କହିସାରିଛି କି ଅଧିକରୁ ଅଧିକ ପାଣିର ସେବନ କରିବାକୁ ହେବ ଏବଂ ଏହା ସହିତ ଆଉ ଗୋଟିଏ କଥାର ଧ୍ୟାନ ରଖନ୍ତୁ କି ରାତିରେ ଶୋଇବା ସମୟରେ ଡିନର ଯେତେ ଶୀଘ୍ର କରିହେବ ସେତେ ଭଲ ହେବ। ଅର୍ଥାତ୍ ଅଧିକ ରାତିରେ ଡିନର କରନ୍ତୁ ନାହିଁ ଏବଂ ଡିନରରେ ଲାଇଟ୍ ଫୁଡ୍ ବା ହାଲକା ଖାଦ୍ୟର ସେବନ କରନ୍ତୁ। ଯଦି ଏହିସବୁ କଥାର ଧ୍ୟାନ ରଖିବେ, ତେବେ ଆପଣଙ୍କୁ ଏହି କଣ୍ଡିସନରେ ବହୁତ ଅଧିକ ଆରାମ ଦେଖିବାକୁ ମିଳିବ। ତେବେ ଆଶା କରୁଛି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।